ନମସ୍କାର। ଯୋଗାଯୋଗର ନବୀନ ଅଧ୍ୟାୟରେ ଯୋଡ଼ି ହୋଇଛି ଆଉ ତିନି ଜିଲ୍ଲା। ଗତକାଲି ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି। ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ ଚଳାଚଳ କରିଛି 101ଟି ଲକ୍ଷ୍ମୀ ବସ୍। ଏହାଦ୍ୱାରା ଉପକୃତ ହେବେ 27 ଲକ୍ଷ ଲୋକ। ଢେଙ୍କାନାଳର 195ଟି ପଞ୍ଚାୟତରେ ଗଡ଼ିବ 55ଟି ବସ୍। ଏଥିରେ 13 ଲକ୍ଷ ଲୋକ ହେବେ ଉପକୃତ। ସେହିପରି ଅନୁଗୁଳର 176ଟି ପଞ୍ଚାୟତରେ 29ଟି ବସ୍ ଚାଲିବ ଏବଂ ଉପକୃତ ହେବେ 11,50,000 ଲୋକ। ଦେବଗଡ଼ର 69ଟି ପଞ୍ଚାୟତରେ 17ଟି ବସ୍ ଚାଲିବ ଏବଂ 3 ଲକ୍ଷ ଲୋକ ଉପକୃତ ହେବେ ବୋଲି ରହିଛି ସୂଚନା। ଏହି ଯୋଜନା ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟ ଜିଲ୍ଲାବାସୀ ମଧ୍ୟ ପାଇଥିଲେ ଏହି ସେବା। ବୁଧବାର ଏଥିରେ ସାମିଲ ହୋଇଛି ଆଉ ତିନୋଟି ଜିଲ୍ଲା। 5ଟି ଉପକ୍ରମରେ ଲକ୍ଷ୍ମୀ ବସ୍ ସେବା ଚାଲିଥିବା ବେଳେ ଫେବୃଆରୀ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଏହି ବସ୍ ଚାଲିବାକୁ ରଖାଯାଇଛି ଲକ୍ଷ୍ୟ। ତେବେ ଲକ୍ଷ୍ମୀ ବସ୍ ସେବା ଦ୍ୱାରା ବେଶ୍ ଉପଯୋଗୀ ହେଉଛନ୍ତି ଗ୍ରାମାଞ୍ଚଳର ଦିନ ମଜୁରିଆ, କର୍ମଜୀବୀ ମହିଳା, ଛାତ୍ରଛାତ୍ରୀ ଏବଂ ଚାଷୀ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସୁନିଶ୍ଚିତ ବସ୍ ସଂଯୋଗ, ସୁଲଭ ଓ ନିର୍ଭରଯୋଗ୍ୟ ସେବା କ୍ଷେତ୍ରରେ ସହାୟକ ହେଉଛି ଲକ୍ଷ୍ମୀ ବସ୍। ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ବ୍ଲକ ସଦର ମହକୁମାରେ ବିକ୍ରି କରୁଛନ୍ତି। ଛାତ୍ରଛାତ୍ରୀମାନେ ସ୍ୱଳ୍ପ ମୂଲ୍ୟରେ କଲେଜକୁ ଯାଇପାରୁଛନ୍ତି। ମହିଳା, ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗମାନେ ମାତ୍ର 5 ଟଙ୍କା ଦେଇ ଗାଁରୁ ବ୍ଲକକୁ ଯିବାରେ ହୋଇଛି ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ଦିଆଯାଇଛି ବସ୍ ପରିଚାଳନା ଦାୟିତ୍ୱ। ଗ୍ରାମାଞ୍ଚଳରେ ଗମନାଗମନର ବହୁ ସମସ୍ୟା ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଏ ବିଷୟରେ ଜାଣି ନିଷ୍ପତ୍ତି କ୍ରମେ ଏହି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଗଲା। ସେହିପରି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରାଯାଇଛି। ଏଥିରେ ମାଆମାନଙ୍କ ପାଇଁ ବସ୍ ଟିକେଟ୍ ମୂଲ୍ୟ ଅଧା କରାଯାଇଛି। ଗାଁର ରୂପାନ୍ତର ପାଇଁ ଜାରି ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ତିନୋଟି ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଲୋକାର୍ପିତ ହେଇଛି, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼। ଆପଣ ଜାଣିଥିବେ, ଲକ୍ଷ୍ମୀ ହେଉଛି ଗୋଟେ ପରିବହନର ସେବା, ଯେନ୍ଟାକି ଲୋକମାନଙ୍କୁ ଡୋର୍ ଷ୍ଟେପ୍ରେ ପରିବହନ ସେବା କେଉଁଭଳି ଭାବରେ ମିଳିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ରୂପାନ୍ତକରଣ ଆଣିବା ପାଇଁ, ଗ୍ରାମାଞ୍ଚଳର ଲୋକଙ୍କର ଭିତ୍ତିଭୂମି ସହ ଲୋକମାନଙ୍କର ସ୍ୱରୋଜଗାରକ୍ଷମ କରିବା ଲାଗି ଆଉ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷାନୁଷ୍ଠାନରେ ପହଞ୍ଚିବା ଲାଗି ଲକ୍ଷ୍ୟ ରଖି ଆଉ ବ୍ୟବସାୟ ବାଣିଜ୍ୟକୁ ଉନ୍ନତି କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।